ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ ସର୍ବାଧିକ 47 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ 6, କଟକରୁ 5, ଅନୁଗୁଳ ଏବଂ ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ 4852 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2765 ଏବଂ ଲୋକାଲ କେସ୍ ରହିଛି 2087। ଖୋର୍ଦ୍ଧାରୁ 649 ସର୍ବାଧିକ ଚିହ୍ନଟ ହୋଇଛନ୍ତି। କଟକରୁ 505, ବାଲେଶ୍ୱରରୁ 364, ଅନୁଗୁଳରୁ 275, ପୁରୀରୁ 237 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 67,122 ଟେଷ୍ଟ କରାଯାଇଥିଲା। ସେଥିରୁ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 7.22% ରହିଛି। ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ କିନ୍ତୁ ଲାଗୁନାହିଁ। ଦିନକରେ ଇଏ 47 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହା ସର୍ବାଧିକ। ଖୋର୍ଦ୍ଧାରୁ 6, କଟକରୁ 5, ଅନୁଗୁଳ ଏବଂ ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ ଏବଂ ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ 4852 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 2765, ଲୋକାଲ କେସ୍ ରହିଛି 2087। ଖୋର୍ଦ୍ଧାରୁ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ରହିଛି 649। କଟକରୁ 505, ବାଲେଶ୍ୱରରୁ 364, ଅନୁଗୁଳରୁ 275, ପୁରୀରୁ 237 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 67,122 ଟେଷ୍ଟ କରାଯାଇଥିଲା। ସେଥିରୁ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ରହିଛି 7.22%। ତ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଫୋନ୍ ଲାଇନରେ। ହରିହର, ଇଏ ଯୋଉ 7.22% ଟିପିଆର୍ ରହିଛି, ଇଏ ଦ୍ୱିତୀୟ ଲହର ଭିତରେ ସାମ୍ପ୍ରତିକ ସ୍ଥିତି ଭିତରେ ସବୁଠାରୁ କମ୍ ଟିପିଆର୍ ରେକର୍ଡ କରାଯାଇଛି କି? କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନି। ସବୁଠୁ ଅଧିକ 47 ଚିହ୍ନଟ ହେଲେଣି, 47 ଜଣଙ୍କର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନାହିଁ। ଆଜି ରାଜ୍ୟରେ ସର୍ବାଧିକ 47 ଜଣଙ୍କର ମୃତ୍ୟୁ ହେଇଛି, ଯାହାକି ଅଲ୍ ଟାଇମ୍ ହାଇ ବୋଲି କୁହାଯାଉଛି। ଏବଂ ଏଇ ଯୋଉ ମୃତ୍ୟୁ ସଂଖ୍ୟା 47 ଅଛି, ଆପଣ ଜାଣିଥିବେ 8 ତାରିଖରେ ସର୍ବାଧିକ 45 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ କେବଳ ଏଇ ଜୁନ ମାସରେ ବର୍ତ୍ତମାନ ସୁଦ୍ଧା 500 ଉପରେ ମୃତ୍ୟୁ ସଂଖ୍ୟା ହୋଇସାରିଲାଣି, ଜୁନ 1ରୁ ଯଦି ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ। ଏବଂ କିନ୍ତୁ ପଜିଟିଭ ସଂଖ୍ୟାରେ ସେତେ କମି କମି ଚାଲିଛି। ଏବଂ କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ପଜିଟିଭ ସଂଖ୍ୟା କମୁଛି, ସେଥିରେ ଆପଣ ଦେଖିବେ ଆଜି ଯୋଉ ଟେଷ୍ଟିଂ ହେଇଛି 67,122, ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ 7.22 ଅଛି। କିନ୍ତୁ ଏହା ଭିତରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଜିଟିଭ ସଂଖ୍ୟା କମିଛି, ବହୁ ପରିମାଣରେ କମିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥିତି ଟିକେ ଉଦ୍ବେଗଜନକ ଅଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଯେମିତି ଆପଣ ଦେଖିବେ, ଅନୁଗୁଳରେ 275, ବାଲେଶ୍ୱରରେ 364, କଟକ 505। ଠିକ ସେଭଳି ଭାବରେ ଆପଣ ଯଦି ଦେଖିବେ, ଯାଜପୁର 382 ଏବଂ ଖୋର୍ଦ୍ଧା 649, ପୁରୀ 237। ତ ଏସବୁ ଜିଲ୍ଲାରେ, ମୟୂରଭଞ୍ଜ 210। ତ ବର୍ତ୍ତମାନ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡା, ଯାଜପୁର ଏସବୁ ଜିଲ୍ଲାରେ ସ୍ଥିତିରେ ସେତେଟା ସୁଧାର ଆସିନାହିଁ, ଯାହାକି ଚିନ୍ତାଜନକ ବିଷୟ। କିନ୍ତୁ ତାଠୁ ବି ବେଶୀ ଚିନ୍ତାଜନକ ବିଷୟ ହଉଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା 47 ଆଜି ଯେହେତୁ ଡେଥ୍ ହେଇଛି, ତ କିଭଳି ଭାବରେ ମୃତ୍ୟୁ ସଂଖ୍ୟା ହଉଛି ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ଯୋଉ ଆଇସିୟୁ ବେଡ୍ ଅଛି ରାଜ୍ୟରେ, ଯେତେ ଆଇସିୟୁ ବେଡ୍ ଅଛି ତାର 62% ବର୍ତ୍ତମାନ ମଧ୍ୟ ଫିଲ୍ଅପ୍ ହେଇଛି, ଅର୍ଥାତ୍ ଗୁରୁତର ରୋଗୀମାନେ ବର୍ତ୍ତମାନ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଆଉ ମେ ମାସରେ ଯେହେତୁ ଅଧିକ ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଅଧିକ ଗୁରୁତର ରୋଗୀ ଭର୍ତ୍ତି ହେଇଥିଲେ, ତାଙ୍କର ବର୍ତ୍ତମାନ ଯୋଉ ମୃତ୍ୟୁ ପରେ ଏଇ ତଥ୍ୟ ଆସୁଛି। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି ଏକଥା କହୁଛନ୍ତି ଯେ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟ ସରକାର ଯାହା ଦେଖାଉଛନ୍ତି ଯେ 47 ଦେଖାଉଛନ୍ତି, ଏଇଟା ଏକ ସପ୍ତାହ ବା 2 ସପ୍ତାହ ପୂର୍ବର, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଏକଥା କହୁଛନ୍ତି। କିନ୍ତୁ ଦେଖିବା କଥା ବର୍ତ୍ତମାନ କିଭଳି ଭାବରେ ମୃତ୍ୟୁ ସଂଖ୍ୟାକୁ ରୋକାଯାଇ ପାରିବ ଏବଂ ଯୋଉ ସଂକ୍ରମଣ ଯାହା ବଢୁଛି, ସେ ସଂକ୍ରମଣ ଯାହା ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି ଯେ ଜୁନ 21 ବେଳକୁ ଏ ସଂଖ୍ୟା ପାଖାପାଖି 2500ରୁ 3000 ଭିତରେ ପଜିଟିଭ ସଂଖ୍ୟା ଥିବ। କିନ୍ତୁ ତାରି ଭିତରେ ରାଜ୍ୟ ସରକାରଙ୍କର ବା ସମସ୍ତେ ଥାର୍ଡ ୱେଭ ପାଇଁ ପ୍ରିପାରେସନ ହଉଛନ୍ତି।
ନିଶ୍ଚିତ ଭାବରେ କିଛି ଯଦି ଆମେ ଦେଖିବା, କିଛି ଖୁସି ଖବର ବି ରହିଛି ଏବଂ କିଛି ବିବ୍ରତ କଲା ଭଳି ଉଦ୍ବେଗଜନକ ଖବର ବି ରହିଛି। ମୃତ୍ୟୁ ସଂଖ୍ୟା ଉପରେ ଲଗାମ ଲାଗୁନାହିଁ। 47 ଜଣଙ୍କର ମୃତ୍ୟୁ ହୋଇଛି ବିଗତ 24 ଘଣ୍ଟା ଭିତରେ, ଯାହା ତଥ୍ୟ କହୁଛି। ଏବଂ ଟିପିଆର୍ ଯଦି କହିବା, ଟେଷ୍ଟ ପଜିଟିଭିଟି ରେଟ୍, ତାହେଲେ ସଂକ୍ରମଣ ରାଜ୍ୟରେ କମୁଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। 7.22% ରହିଛି ଟିପିଆର୍ ବା ଟେଷ୍ଟ ପଜିଟିଭିଟି ରେଟ୍। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ମହଜୁଦ ରହିଥିଲେ, ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।